ଆପଣ ମୋବାଇଲର ବେଶୀ ବ୍ୟବହାର କରୁଛନ୍ତି କି? ଆତ୍ମବିଶ୍ୱାସର କିଛି ଅଭାବ ରହିଛି କି ଆପଣଙ୍କ ପାଖରେ? ଆପଣଙ୍କର ସଫଳତାର ରାସ୍ତାରେ କିଛି ବାଧାବିଘ୍ନ ଆସୁଛି କି, ଯେଉଁଥିପାଇଁ ଆପଣ ଅଟକି ଯାଉଛନ୍ତି? ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ। ମାତ୍ର 8ଟି ଅଭ୍ୟାସ ଆପଣଙ୍କୁ ସଫଳତାର ରାସ୍ତାରେ ବହୁତ ଆଗକୁ ନେଇଯାଇପାରିବ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ ସ୍ପିକର। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣମାନେ ବହୁତ ପ୍ରେରଣାଦାୟୀ କାହାଣୀ ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣା ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆସନ୍ତୁ ଆଜି ଶୁଣିବା କେଉଁ କେଉଁ 8ଟି ଅଭ୍ୟାସ ଆପଣଙ୍କର ଜୀବନକୁ ବଦଳାଇ ଦେବ, ସଫଳତାର ରାସ୍ତାରେ ଆପଣଙ୍କୁ ନେଇଯିବ। ସଫଳତା, ସୁଖ ଆଉ ସନ୍ତୋଷ, ଇଏ କେବଳ ଆମ ପାଖରେ ଯଦି ଟଙ୍କା ବଢ଼ିଯିବ ତାହେଲେ ମିଳିବ ନାହିଁ। ଏଥିପାଇଁ ଆମର ମାନସିକତା ଦରକାର, ଆମର କିଛି ହ୍ୟାବିଟ୍ସ ଦରକାର, ଯେଉଁ ହ୍ୟାବିଟ୍ସକୁ ଆମେ ଚେଞ୍ଜ କରିବା ଦରକାର, ଆମର ମାଇଣ୍ଡ ସେଟ୍କୁ ଆମେ ଚେଞ୍ଜ କରିବା ଦରକାର। ମାତ୍ର 8ଟି ଅଭ୍ୟାସ ଆପଣ ଆପଣଙ୍କ ଜୀବନରେ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ କେତେ ସରସ ସୁନ୍ଦର ହେଇଯିବ। ଆସନ୍ତୁ ଶୁଣିବା। ପ୍ରଥମ ପଏଣ୍ଟ ହେଲା ମୋବାଇଲର ୟୁଜ୍। ମୋବାଇଲର ୟୁଜ୍କୁ କମ୍ କରନ୍ତୁ। ଆଜିକାଲି ସମସ୍ତେ ମୋବାଇଲ ମାନିଆ ହେଇଯାଇଛନ୍ତି। ମୋବାଇଲରେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରୁଛନ୍ତି। ଭାବୁଛନ୍ତି ଯେ ମୁଁ 5 ମିନିଟ୍ ମୋବାଇଲ ଟିକେ ଦେଖିଦିଏ, କିନ୍ତୁ ଜାଣିପାରୁନାହାନ୍ତି ମୋବାଇଲରେ ଘଣ୍ଟା ଘଣ୍ଟା ସମୟ ଚାଲିଯାଉଛି। ଆପଣ ଭାବୁଛନ୍ତି ଯେ 5 ମିନିଟ୍ ମୁଁ ମୋବାଇଲଟା ଦେଖିଦିଏ, ତାପରେ ମୋ କାମଟିକୁ କରିଦେବି, କିନ୍ତୁ କରିପାରୁନାହାନ୍ତି। କାହିଁକି ନା ଗୋଟେ ପରେ ଗୋଟେ ଆପଣ ଯେତେବେଳେ ଟିକ୍ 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 କରି କରିକି ସ୍କ୍ରଲ୍ କରି କରିକି ଯାଉଛନ୍ତି, ଏଭଳି ଜିନିଷ ସବୁ ଆସୁଛି, ତାହା ଆପଣଙ୍କ ମନକୁ ପୁରା ଆକର୍ଷିତ କରିଦେଉଛି। ଆପଣ ସେଥିରୁ ଆପଣଙ୍କ ଆଖିକୁ ଫେରେଇ ନେଇପାରୁନାହାନ୍ତି। କେମିତି ତାହେଲେ କରିବେ? ତେଣୁ ଆପଣ ଗୋଟିଏ ଟାଇମ୍ ଫିକ୍ସ କରନ୍ତୁ। ଦିନକୁ ଘଣ୍ଟାଟିଏ ମାତ୍ର ମୋବାଇଲ ଦେଖିବା ପାଇଁ ଗୋଟେ ଟାଇମ୍ ଫିକ୍ସ କରନ୍ତୁ। ସେଇ ସମୟରେ ଆପଣ ମୋବାଇଲ ଦେଖନ୍ତୁ। ଆପଣଙ୍କର ଯାହା ନୋଟିଫିକେସନ୍ ଆସିଥିବ ଦେଖିଦିଅନ୍ତୁ, ଯାହା ଇମେଲ୍ ଆସିଥିବ ଦେଖିଦିଅନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଆପଣମାନଙ୍କ ପାଖକୁ କ'ଣ ପଠେଇଛନ୍ତି ତାହା ଦେଖିନିଅନ୍ତୁ। କିନ୍ତୁ ଘଣ୍ଟାଏ ସମୟ ଆପଣ ଫିକ୍ସ କରନ୍ତୁ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଫିକ୍ସ କରନ୍ତୁ। ସେଇ ଘଣ୍ଟାଏ ସମୟ ଆପଣ ମୋବାଇଲ ଦେଖିବେ। ତା ଛଡ଼ା ଯେତେବେଳେ ଆପଣଙ୍କର ନିଜ କ୍ୟାରିୟର ପାଇଁ ଆପଣ କାମ କରୁଛନ୍ତି ବା ଆପଣଙ୍କର ପାଠ ପଢ଼ା ସମୟ, ପାଠ ପଢ଼ୁଛନ୍ତି, ସେ ସମୟରେ ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ କିମ୍ବା ଅନ୍ୟ କୌଣସି ରୁମ୍ରେ ରଖିଦିଅନ୍ତୁ। ଭୁଲି ଯାଆନ୍ତୁ ମୋବାଇଲ କଥା। ଦେଖିବେ, ପ୍ରତ୍ୟେକ ଦିନ ଯଦି ଆପଣ 3-4 ଘଣ୍ଟା ଆପଣଙ୍କର କ୍ୟାରିୟର ଗ୍ରୋଥ୍ ପାଇଁ ସମୟ ଦେଉଛନ୍ତି ବା ଆପଣଙ୍କର ପାଠ ପଢ଼ାରେ ସମୟ ଦେଉଛନ୍ତି, ଆପଣଙ୍କର ଫୋକସ୍ ରହୁଛି ଆପଣଙ୍କ କାମରେ, ଅଭ୍ୟାସ ବଢ଼ାନ୍ତୁ, ଦେଖିବେ 6 ମାସ ପରେ ଆପଣ କେତେ ଆଗକୁ ଚାଲି ଯାଇଛନ୍ତି। ତେଣୁ ପ୍ରଥମ ଅଭ୍ୟାସ ହେଲା ମୋବାଇଲ ୟୁଜ୍ କରିବା, ୟୁଜ୍ କମ୍ କରିବା। କାହିଁକି ନା ମୋବାଇଲ ଆମ ସମସ୍ତଙ୍କୁ ବର୍ବାଦ କରିସାରିଲାଣି। ମୋବାଇଲର ବହୁତ ଭଲ ଗୁଣ ଅଛି। ମୋବାଇଲ ଦ୍ୱାରା ଆମେ ବହୁତ ଜିନିଷ ଜାଣିପାରୁଛେ, ବହୁତ ଇନଫର୍ମେସନ୍ ଆମ ପାଖକୁ ଆସୁଛି, କିନ୍ତୁ ତାର ଦୁରୁପଯୋଗ ଆମେ ବହୁତ କରୁଛେ, ଯାହାଦ୍ୱାରା ଯିଏକି ଆମକୁ ସବୁ ବର୍ବାଦ କରିଦେଉଛି। ତେଣୁ ପ୍ରଥମ ପଏଣ୍ଟ ହେଲା ମୋବାଇଲ ୟୁଜ୍ କମ୍ କରିବା। ଦ୍ୱିତୀୟ ପଏଣ୍ଟ ସେଲ୍ଫ କନଫିଡେନ୍ସ। ଆତ୍ମବିଶ୍ୱାସ ରଖନ୍ତୁ। ଆପଣ ଯାହା କରିବା ପାଇଁ ଚିନ୍ତା କରୁଛନ୍ତି ତାହା ଆପଣ କରିପାରିବେ, ଏହା ହିଁ ଭାବନ୍ତୁ। ଆଜିର ଯୁବ ସମାଜ ବହୁତ ବିଚଳିତ, କନଫ୍ୟୁଜଡ। ସେମାନେ ଭାବନ୍ତି ଯେ କମ୍ପିଟିସନ୍ ବହୁତ ହେଇଯାଇଛି, ଏ ଇଣ୍ଟରଭ୍ୟୁ ମୁଁ ଦେଇଛି, ପାଇବି କି ନାହିଁ ଡାଉଟ୍, କାହିଁକିନା ଲକ୍ଷ ଲକ୍ଷ ପିଲା ଇଣ୍ଟରଭ୍ୟୁ ଦେଉଛନ୍ତି। ପ୍ରକୃତରେ କମ୍ପିଟିସନ୍ ହେଇନାହିଁ, କମ୍ପିଟିସନ୍ ଏତେ ବଡ଼ ନୁହେଁ। ଆପଣ ନିଜେ କନଫ୍ୟୁଜଡ। ଆପଣ ଭାବୁଛନ୍ତି ଯେ ମୁଁ ପାରିବି କି ନ ପାରିବି, କିନ୍ତୁ ଆପଣଙ୍କ ଭିତରେ ସେ ଯୋଗ୍ୟତା ଅଛି, ଆପଣ ପାଇବେ। ତେଣୁ ଆପଣ ଆପଣଙ୍କ ଉପରେ ଭରସା ରଖନ୍ତୁ, ସେଲ୍ଫ କନଫିଡେନ୍ସକୁ ବଢ଼ାନ୍ତୁ। ଆପଣ ଚିନ୍ତା କରନ୍ତୁ ଯେ ମୁଁ ସେଥିପାଇଁ ଯୋଗ୍ୟ, ମୁଁ ଏହା ପାଇବି ବା ପାଇଯାଇଛି, ଏଇଭଳି ଚିନ୍ତା କରନ୍ତୁ, ସେଥିପାଇଁ କାର୍ଯ୍ୟ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ତେଣୁ ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ, ନିଜର ମାଇଣ୍ଡ ସେଟ୍କୁ ସେଇଭଳି ଗଢ଼ନ୍ତୁ। ଆପଣଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ଆଣନ୍ତୁ ଯେ ମୁଁ ଏ ଜିନିଷରେ ସଫଳ ହେଇଯାଇଛି, ଏଇଭଳି ଫିଲିଙ୍ଗସ୍ ଆଣନ୍ତୁ। ଯେତେବେଳେ ରେଜଲ୍ଟ ବାହାରିବାକୁ ଯାଉଛି, ଆପଣ ଫିଲ୍ କରନ୍ତୁ ଯେ ରେଜଲ୍ଟ ବାହାରି ଯାଇଛି, ମୁଁ ସକ୍ସେସ୍ ହେଇଯାଇଛି, ମୋ ନାଁ ଆସିଯାଇଛି ସକ୍ସେସ୍ ଲିଷ୍ଟରେ।
ସେତେବେଳେ ଆପଣ ଯେମିତି ଫିଲ୍ କରିଥାନ୍ତେ, ବର୍ତ୍ତମାନ ସେଇଭଳି ଫିଲ୍ କରନ୍ତୁ। ଆପଣଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି। ଆପଣ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ତାହା ପାଇବେ। ତେଣୁ ଏ ମାଇଣ୍ଡ ସେଟ୍କୁ ଆପଣ ବଢ଼ାନ୍ତୁ, ସେଲ୍ଫ କନଫିଡେନ୍ସକୁ ବଢ଼ାନ୍ତୁ। ଆତ୍ମବିଶ୍ୱାସ ଯଦି ନାହିଁ, ଲୋକ ଫେଲ୍ ମାରିଯିବ। 3 ନମ୍ବର ପଏଣ୍ଟ କ'ଣ ଅଭ୍ୟାସ ଆମେ ବଢ଼େଇବା ନା ବାଲାନ୍ସଡ ଲାଇଫ୍। ଆମର ୱାର୍କ ଲାଇଫ୍ ଗୋଟେ ରହୁଛି, ପର୍ସନାଲ ଲାଇଫ୍ ଗୋଟେ ରହୁଛି, ଫ୍ୟାମିଲି ଲାଇଫ୍ ଗୋଟେ ରହୁଛି। ତେଣୁ ଆମର ପର୍ସନାଲ ଲାଇଫ୍, ଫ୍ୟାମିଲି ଲାଇଫ୍ ଆଉ ୱାର୍କ ଲାଇଫ୍ ଭିତରେ ବାଲାନ୍ସଡ, ସନ୍ତୁଳନ ଆମେ କରିବା ଦରକାର। କାହିଁକି ନା ଯଦି ଆମେ ୱାର୍କ ଲାଇଫ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ, ପର୍ସନାଲ ଲାଇଫ୍କୁ ଇଗ୍ନୋର କରୁଛେ ବା ଫ୍ୟାମିଲି ଲାଇଫ୍କୁ ଇଗ୍ନୋର କରୁଛେ, ତାହେଲେ କ'ଣ ହେବ? ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ। ଅଶାନ୍ତି ସୃଷ୍ଟି ହେଲେ କ'ଣ ହେବ? ଆପଣଙ୍କର ମାନସିକ ଚାପ ବଢ଼ିଯିବ। ତାର ପ୍ରଭାବ ମଧ୍ୟ ଆପଣଙ୍କର ୱାର୍କ ଲାଇଫ୍ ଉପରେ ପଡ଼ିବ। ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ଆପଣ ଠିକ୍ ଭାବରେ କାମ କରିପାରିବେ ନାହିଁ। ତେଣୁ ବାଲାନ୍ସ ମେଣ୍ଟେନ୍ କରିବା। ବାଲାନ୍ସ କେମିତି ମେଣ୍ଟେନ୍ ହେବ ନା ଆମର ପ୍ରପର କମ୍ୟୁନିକେସନ୍ ରହିବା ଦରକାର। ଆମର ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କ ଭିତରେ ପ୍ରପର କମ୍ୟୁନିକେସନ୍ ରହିବା ଦରକାର। ଯଦି ଆମେ ପ୍ରପର କମ୍ୟୁନିକେସନ୍ କରୁଛେ, ପରସ୍ପର ଭିତରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଯଦି ଆମେ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛେ, ତାହେଲେ ଆମେ ଏ ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିପାରିବା। ଯଦି ଆମେ ଆମର କାର୍ଯ୍ୟକ୍ଷେତ୍ରରେ ଥିବା ଟେନସନ୍କୁ ମୁଣ୍ଡରେ ଧରିକି ବସିବା, ଘରର କେହି କିଛି କହିଲେ ଆମେ ରିଆକ୍ଟ କରିବା, ବିଗିଡ଼ି ଯିବା, ତାହେଲେ କ'ଣ ହେବ? ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ଆସିବ। ସ୍ତ୍ରୀ ଭାବିବ ଯେ ମୁଁ ସ୍ୱାମୀକୁ କହିଲେ ସ୍ୱାମୀ ଚିଡ଼ୁଛନ୍ତି, ତେଣୁ ମୁଁ କହିବିନି, ଆଭଏଡ଼ କରିବ କହିବା ପାଇଁ। ଫଳରେ ବାଲାନ୍ସ ମେଣ୍ଟେନ୍ ହେଇପାରିବ ନାହିଁ। ତେଣୁ ବାଲାନ୍ସ ରଖିବା ପାଇଁ ହେଲେ, ବାଲାନ୍ସଡ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ହେଲେ ଆପଣଙ୍କୁ ୱାର୍କ ଲାଇଫ୍ ଆଉ ପର୍ସନାଲ ଲାଇଫ୍ ବା ଫ୍ୟାମିଲି ଲାଇଫ୍ ଭିତରେ ବାଲାନ୍ସ ମେଣ୍ଟେନ୍ କରିବେ, ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରଖିବେ ଏବଂ ପ୍ରପର କମ୍ୟୁନିକେସନ୍ ରଖିବେ। ଆପଣ ଯାହା ଚିନ୍ତା କରୁଛନ୍ତି, ତାକୁ ଅନ୍ୟକୁ କୁହନ୍ତୁ। ଆପଣ କହିଲେ ହିଁ ସେ ବୁଝିପାରିବେ ଆପଣଙ୍କ ଭିତରେ କ'ଣ ଚିନ୍ତା ଚାଲିଛି। ଯଦି ଆପଣ ନ କହୁଛନ୍ତି, ତାହେଲେ ସେ ତ ଆଉ ସର୍ବଜ୍ଞ ନୁହନ୍ତି ନା ବୁଝିପାରିବେ ସବୁ କଥା। ତେଣୁ ଆପଣଙ୍କୁ କହିବାକୁ ପଡ଼ିବ ଏବଂ ସିଏ କ'ଣ କହୁଛନ୍ତି, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଅନ୍ୟକୁ ଧୈର୍ଯ୍ୟର ସହିତ ଶୁଣିବା ଦରକାର। ଯଦି ସେ ଯାହା କହୁଛନ୍ତି ଆପଣ ଧୈର୍ଯ୍ୟର ସହିତ ଶୁଣୁଛନ୍ତି, ମନ ଦେଇ ଶୁଣୁଛନ୍ତି, ତାହେଲେ ଆପଣ ବୁଝିପାରିବେ ତାଙ୍କର ମନୋଭାବ କ'ଣ। ଆପଣଙ୍କର ମନୋଭାବ କ'ଣ ସେ ବୁଝିବା ଦରକାର, ତାଙ୍କର ମନୋଭାବ କ'ଣ ଆପଣ ବୁଝିବା ଦରକାର। ତେଣୁ ପରିବାରର ସମସ୍ତ ସଦସ୍ୟଙ୍କ ଭିତରେ ରିଲେସନସିପ୍ ବଣ୍ଡିଂ ଷ୍ଟ୍ରଙ୍ଗ ହେବ, ଭଲ ରିଲେସନସିପ୍ ରହିବ। ତେଣୁ ଆପଣଙ୍କର ୱାର୍କ ଲାଇଫ୍ ଆଉ ପର୍ସନାଲ ଲାଇଫ୍ ଭିତରେ ବାଲାନ୍ସ ମେଣ୍ଟେନ୍ ହେବ। 4 ନମ୍ବର ପଏଣ୍ଟକୁ ଆସିବା। 4 ନମ୍ବର ପଏଣ୍ଟ ହେଲା don't fear to challenges. ଯେତେବେଳେ କିଛି ଚ୍ୟାଲେଞ୍ଜ ଆସୁଛି, ତାକୁ ଭୟ କରନ୍ତୁ ନାହିଁ। କାହିଁକି? ଯଦି ଆପଣ ଚ୍ୟାଲେଞ୍ଜେସକୁ ଭୟ କରିଯାଉଛନ୍ତି, କୌଣସି ସମସ୍ୟା ଆସୁଛି, ତାକୁ ଆପଣ ଭୟ କରିଯାଉଛନ୍ତି, ତେବେ ଆପଣ ଆଉ ଆଗକୁ ଯାଇପାରିବେ ନାହିଁ। ଆଗକୁ ଯିବାକୁ ହେଲେ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ଜୀବନ ଅଛି ମାନେ ସମସ୍ୟା ଆସିବ। ଏଭଳି କେହି ଲୋକ ନାହାନ୍ତି ଯାହା ଜୀବନରେ ସମସ୍ୟା ଆସିନାହିଁ। ସମସ୍ତଙ୍କ ଜୀବନରେ ସମସ୍ୟା ଆସୁଛି। କିଏ ସମସ୍ୟାକୁ ଦୃଢ଼ ଭାବରେ ସାମ୍ନା କରୁଛି, ସମାଧାନ କରିଦେଉଛି, କିଏ ସମସ୍ୟାକୁ ଡରି ଯାଉଛି, ରହିଯାଉଛି, ଆଉ ଆଗକୁ ଯାଇପାରୁନାହିଁ। ତେଣୁ ଚ୍ୟାଲେଞ୍ଜେସକୁ ସବୁବେଳେ ଫେସ୍ କରନ୍ତୁ। ଚ୍ୟାଲେଞ୍ଜେସକୁ ଫେସ୍ କଲେ ଆପଣଙ୍କର ବେନିଫିଟ୍ ହେବ। କେମିତି ନା କିଛି ସମସ୍ୟା ଆସିଲା, ଆପଣ ସେ ସମସ୍ୟାକୁ ସାମ୍ନା କଲେ, ଡରିଲେ ନାହିଁ, ଆଗକୁ ଆଗେଇଲେ, ଆପଣଙ୍କ ଆଗରେ ବିଭିନ୍ନ ବାଟ ଖୋଲିଯିବ, ଆପଣ ସମାଧାନର ବାଟ ପାଇଯିବେ, ଆପଣ ଆଗକୁ ଚାଲି ଯାଇପାରିବେ। କିନ୍ତୁ ଯିଏ ଡରିଗଲା, ସେ ତ ଆଉ ଆଗକୁ ଯାଇପାରିବ ନାହିଁ। କାହିଁକି ନା ସେ ସମସ୍ୟାକୁ ଡରିଗଲା, ରହିଯିବ। ତାର ଜୀବନର ଯେଉଁ ଯାତ୍ରା ଅଛି, ସଫଳତାର ଯାତ୍ରା, ସେଇଠି ଅଟକିଗଲା। ତେଣୁ ଏ ମାଇଣ୍ଡ ସେଟ୍କୁ ବଢ଼ାନ୍ତୁ ଯେ ସମସ୍ୟା କିଛି ନୁହେଁ, ମୁଁ ସମସ୍ୟା ଠାରୁ ବଡ଼, ସମସ୍ୟା ମୋ ଆଗରେ ବହୁତ ଛୋଟ। କାହିଁକିନା ସମସ୍ତଙ୍କ ଜୀବନରେ ସମସ୍ୟା ଆସୁଛି, ପୁଣି ବହୁତ ଲୋକ ସଫଳ କେମିତି ହେଉଛନ୍ତି? ତେଣୁ ମୁଁ ମଧ୍ୟ ସମସ୍ୟାକୁ ସମାଧାନ କରିଦେଇପାରିବି, ମୁଁ ମଧ୍ୟ ଆଗକୁ ଯାଇପାରିବି। 5 ନମ୍ବର ପଏଣ୍ଟ, ଆପଣଙ୍କ ଭିତରେ ଯେଉଁ ଅଭାବର ମାନସିକତା ଅଛି, ତାକୁ ଦୂର କରନ୍ତୁ। ସବୁବେଳେ ପ୍ରଚୁରତାର ମାନସିକତାକୁ ଆଣନ୍ତୁ। କ'ଣ ହେଲା ଅଭାବର ମାନସିକତା? ଯେ ମୁଁ ବହୁତ ଗରିବ ଘରେ ଜନ୍ମ ହୋଇଛି, ମୋ ବାପାଙ୍କ ପାଖରେ ପଇସା ନାହିଁ ମୋତେ ପାଠ ପଢ଼ାଇବା ପାଇଁ, ମୋତେ କିଛି ମୁଁ ଯଦି ଲାଞ୍ଚ ଦେଇପାରିଥାନ୍ତି ତାହେଲେ ଚାକିରି କରିପାରିଥାନ୍ତି, ମୁଁ ଲାଞ୍ଚ ଦେଇପାରୁନାହିଁ, ତେଣୁ ଚାକିରି କରିପାରୁନାହିଁ। ଏ ମାନସିକତାରୁ ନିଜକୁ ବାହାର କରନ୍ତୁ। ଆପଣମାନେ ଖବରକାଗଜରେ ଖବର ଆସିଥିବ, ଶୁଣିଥିବେ ଆପଣ, ନ୍ୟୁଜ୍ ସବୁ ବାହାରୁଛି, ରିକ୍ସାବାଲାର ପୁଅ IAS ହେଲେ। କେମିତି ହେଲେ ରିକ୍ସାବାଲାର ପୁଅ? ତାର ବାପାଙ୍କ ପାଖରେ କେଉଁଠୁ ପଇସା ଆସିଲା? ପିଲାଟି ରିକ୍ସାବାଲାର ପୁଅ ହେଇଥିବାରୁ ପିଲାଦିନରୁ ଅଭାବ ଅସୁବିଧାରେ ସେ ବଢ଼ିଲା। ସେଇ ଅଭାବ ଅସୁବିଧା ସେଇଟା ହେଉଛି ତାର ଦୁର୍ବଳତା। ସେ ଦୁର୍ବଳତାଟାକୁ ସେ ଶକ୍ତିରେ ପରିଣତ କରିଦେଲା। କାହିଁକି ନା ପିଲାଦିନରୁ ସେ ଚିନ୍ତା କଲା ଯେ ଆମ ଘରେ ଏତେ ଅଭାବ ଅସୁବିଧା ଅଛି, ମୋ ବାପା ଏତେ ପରିଶ୍ରମ କରୁଛନ୍ତି, ରିକ୍ସା ଟାଣୁଛନ୍ତି, ଏ ଅଭାବ ଅସୁବିଧାକୁ ଦୂର କେମିତି କରିବି? ଭଲ ପାଠ ପଢ଼ିଲେ, ପରିଶ୍ରମ କରିକି ଯଦି ମୁଁ ପଢ଼ିବି, ଯଦି ସଫଳ ହେବି, ତାହେଲେ ଏ ପରିସ୍ଥିତି ଆମର ବଦଳିଯିବ। ତାହାକୁ ହିଁ ସେ ଶକ୍ତିରେ ପରିଣତ କରିଦେଲା ଏବଂ ସେ ମନ ଲଗେଇ ପାଠ ପଢ଼ିଲା। ବହୁତ କଷ୍ଟ ହଉ ପଛେ ସେ ପଢ଼ିଲା, ପଛକୁ ହଟିଲା ନାହିଁ। ସେ ଭାବିଲା ନାହିଁ ଯେ ମୋ ବାପା ପାଖରେ ପଇସା ନାହିଁ, ମୁଁ ପଢ଼ିପାରିବି ନାହିଁ। ସେ ଭାବିଲା ଯେ ମୁଁ ଯଦି ପଢ଼ିବି, ଆଗକୁ ଯିବି, ତାହେଲେ ମୋ ବାପା କାଲି ଆଉ ରିକ୍ସା ଟାଣିବେ ନାହିଁ। ତ ସେଇ ମାନସିକତାଟାକୁ ଆଣନ୍ତୁ। ଅଭାବ ଅସୁବିଧା, ନେଗେଟିଭ୍ ଆଟିଚ୍ୟୁଡ଼, ନେଗେଟିଭ୍ ମାନସିକତାକୁ ଦୂର କରନ୍ତୁ। ସବୁବେଳେ ପଜିଟିଭ୍ ଭାବନ୍ତୁ, ଆଗକୁ ଯିବା ପାଇଁ ଚିନ୍ତା କରନ୍ତୁ। ଯାହା ବି ଅସୁବିଧା ଅଛି ତା ଦେହରୁ ମୁଁ କେମିତି ବାହାରିବି ସେ କଥା ଚିନ୍ତା କରନ୍ତୁ। ଏ ମାଇଣ୍ଡ ସେଟ୍ ଯଦି ଆପଣ ବଢ଼ାଉଛନ୍ତି, ତାହେଲେ ମଧ୍ୟ ଆପଣ ସଫଳ ହେବାକୁ ଯିବେ, ସଫଳତାର ରାସ୍ତାରେ ଆଗକୁ ଚାଲିବେ। ତେଣୁ ଏ ଅଭାବ ମାନସିକତାକୁ ଦୂର କରନ୍ତୁ, ପ୍ରଚୁରତାର ମାନସିକତାଟାକୁ ଆପଣାନ୍ତୁ। 6 number point, analyse the problem. ପ୍ରୋବ୍ଲେମକୁ analysis କରନ୍ତୁ। ଦେଖନ୍ତୁ, ଆପଣ କ'ଣ ପାଇବା ପାଇଁ ଚାହୁଁଛନ୍ତି, ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଆପଣ ସେଇ ଜିନିଷ ପାଇବା ପାଇଁ ଆପଣଙ୍କ ଭିତରେ କ'ଣ ପୋଟେନ୍ସିଆଲ ଅଛି, ଆପଣ କେତେ ଏଫର୍ଟ ଦେଉଛନ୍ତି, ସେଇ ଜିନିଷଟି ହାସଲ କରିବା ପାଇଁ ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, କ'ଣ ଆପଣଙ୍କୁ ଅଟକଉଛି, ଏପର୍ଯ୍ୟନ୍ତ ଆପଣ କେତେ ବାଟ ଆସିଲେଣି, କ'ଣ କ'ଣ ଅସୁବିଧା ଆପଣଙ୍କ ଆଗକୁ ଆସୁଛି ଯାହାଫଳରେ ଆପଣ ଅଟକି ଯାଇଛନ୍ତି, କେଉଁ ଭୁଲ ଆପଣ ବାରମ୍ବାର କରୁଛନ୍ତି ଯାହାଫଳରେ ଆପଣଙ୍କ ଆଗକୁ ଯାଇପାରୁନାହାନ୍ତି, ଏଇ ପ୍ରଶ୍ନ ଗୁଡ଼ିକ ଆପଣ ଯଦି ନିଜେ ନିଜକୁ ପଚାରୁଛନ୍ତି, ପ୍ରୋବ୍ଲେମକୁ ଯଦି ଆପଣ ଆନାଲିସିସ୍ କରୁଛନ୍ତି, ସମସ୍ୟାକୁ ଯଦି ଆପଣ ଆନାଲାଇଜ୍ କରୁଛନ୍ତି, ତାହେଲେ ସମାଧାନ ବାଟ ଆପଣଙ୍କୁ ଆସିବ। ଆପଣ ରାସ୍ତା ଖୋଲିଯିବ ଆପଣଙ୍କ ଆଗରେ। ଆପଣ ଜାଣିପାରିବେ ଯେ ଏଇ ଭୁଲ ମୁଁ ବାରମ୍ବାର କରୁଛି, ତେଣୁ ଆଗକୁ ଯାଇପାରିବି ନାହିଁ। ଏ ଭୁଲ ମୁଁ କେମିତି କରିବି ନାହିଁ, ଏ ଭୁଲର କିଭଳି ମୁଁ ଭୁଲକୁ ସଂଶୋଧନ କରିଦେବି, ଏଇ ଜିନିଷଟି ମୁଁ ଶିଖି ନାହିଁ ବୋଲି ଆଗକୁ ଯାଇପାରୁନାହିଁ, ସେଇ ଜିନିଷଟାକୁ ମୁଁ କିପରି ଶିଖିବି। ଯଦି ଆପଣ ସେଇ ଜିନିଷଟିକୁ ଶିଖି ଦେଉଛନ୍ତି, ତାହେଲେ ଆପଣ ଆଗକୁ ଚାଲିଯିବେ। ତେଣୁ ସମସ୍ୟାକୁ ସବୁବେଳେ ଆନାଲିସିସ୍ କରନ୍ତୁ, ନିଜକୁ ବାରମ୍ବାର ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରନ୍ତୁ, ତାର ଉତ୍ତର ଖୋଜନ୍ତୁ, ଅଟୋମେଟିକାଲି ଆପଣଙ୍କ ଆଗରେ ରାସ୍ତା ଖୋଲିଯିବ, ଆପଣ ଆଗକୁ ଚାଲିଯିବେ। ଇଏ ହେଲା 6 ନମ୍ବର ଅଭ୍ୟାସ। 7 ନମ୍ବର ଅଭ୍ୟାସ କ'ଣ କରିବା? ଡ୍ରିମିଂ ଆଣ୍ଡ ଡୁଇଂ। ବହୁତ ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଏ, କାରଣ ସେମାନେ ତା ଉପରେ କୌଣସି ଆକ୍ସନ୍ ନିଅନ୍ତି ନାହିଁ। ବହୁତ ଲୋକ ସ୍ୱପ୍ନ ଦେଖୁଛନ୍ତି, ଚିନ୍ତା କରୁଛନ୍ତି ଯେ ମୁଁ ଏଇଆ ହେବା ଦରକାର, ଏଇଆ ମୁଁ ହେବି, ମୋ ଲାଇଫରେ ଏଇଟା ଆସିଲେ ବହୁତ ଭଲ ହେବ, କିନ୍ତୁ ତା ପାଇଁ ଯାହା କାମ ଦରକାର, ଆକ୍ସନ୍ ଦରକାର, ସେ ଆକ୍ସନ୍ ସେମାନେ କରୁନାହାନ୍ତି, ସେ କାର୍ଯ୍ୟ ସେମାନେ କରୁନାହାନ୍ତି। ସେଇ ସ୍ୱପ୍ନ ତାଙ୍କ ସ୍ୱପ୍ନରେ ରହିଯାଉଛି, ବାସ୍ତବତାରେ ପରିଣତ ହେଉନାହିଁ। ତେଣୁ ଆପଣ ସ୍ୱପ୍ନ ଦେଖନ୍ତୁ, ତାହା ହାସଲ କରିବା ପାଇଁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାନ୍ତୁ, ସେଥିପାଇଁ ଆପଣ ପ୍ଲାନିଂ କରନ୍ତୁ, ଯୋଜନା କରନ୍ତୁ ଏବଂ ପ୍ଲାନିଂ ଉପରେ ଆକ୍ସନ୍ କରନ୍ତୁ, କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟ କରନ୍ତୁ ଆପଣଙ୍କ ସ୍ୱପ୍ନ ପାଇଁ। ଗୋଟିଏ ଗୋଟିଏ ପାଦ ଆଗକୁ ଆଗାନ୍ତୁ, ଦେଖିବେ ଦିନେ ନା ଦିନେ ଆପଣଙ୍କ ସ୍ୱପ୍ନ ଆପଣଙ୍କର ହେଇଯିବ, ହାସଲ ହେଇଯିବ, ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ତେଣୁ ଡ୍ରିମିଂ ଆଣ୍ଡ ଡୁଇଂ, ସ୍ୱପ୍ନ ଦେଖିବା ଏବଂ ତା ଉପରେ କାମ କରିବା, ଉଭୟର ଆବଶ୍ୟକତା ରହିଛି।
ସ୍ୱପ୍ନ ଯେଉଁମାନେ ଦେଖୁନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ, ସେ ତ ଆଗେଇ ପାରିବେ ନାହିଁ। ସ୍ୱପ୍ନ ଦେଖିବା ନିହାତି ଦରକାର। ତେଣୁ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ସ୍ୱପ୍ନ ଆପଣଙ୍କୁ ରାତିରେ ଶୁଏଇ ଦେଉନାହିଁ, ସେଇ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଆକ୍ସନ୍ ନିଅନ୍ତୁ, କାର୍ଯ୍ୟ କରନ୍ତୁ, ପଦେ ପାଦେ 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 ଆଗକୁ ଆଗାନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କ ସ୍ୱପ୍ନ ପାଇଁ କାମ କରନ୍ତୁ। ଦେଖିବେ ଆପଣ ପହଞ୍ଚିଯିବେ, ଆପଣ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଯିବେ, ଆପଣଙ୍କର ସ୍ୱପ୍ନ ଆପଣ ହାସଲ କରିଦେବେ, ବିଜୟୀ ହେଇଯିବେ। ଲାଷ୍ଟ 8 ନମ୍ବର ଅଭ୍ୟାସ, ଲଭ୍ your self. ନିଜକୁ ଭଲ ପାଇବା ଶିଖନ୍ତୁ। ଦେଖନ୍ତୁ, ଗୋଟିଏ କଥା ମୁଁ କହୁଛି, ଆମେ ଯାହାକୁ ଭଲ ପାଉ ତା ପାଇଁ ଆମେ ଯାହା ବି ଇଚ୍ଛା କରିଦେବା ପାଇଁ ପ୍ରସ୍ତୁତ ହେଇଯାଉ, ହଁ କି ନାହିଁ? ତେଣୁ ନିଜେ ଯଦି ଆମେ ନିଜକୁ ଭଲ ପାଇବା, ତାହେଲେ ଆମେ ଆମ ନିଜ ଇଚ୍ଛାର ପୂରଣ ପାଇଁ ସବୁକିଛି କରିଦେଇପାରିବା। ତେଣୁ ନିଜକୁ ଭଲ ପାଇବା ପ୍ରଥମେ ଦରକାର। ଆପଣ କେମିତି ଭଲ ଡ୍ରେସ୍ ପିନ୍ଧିବେ, ଆପଣ କେମିତି ଭଲ ଦେଖାଯିବେ, ତା ଉପରେ କାର୍ଯ୍ୟ କରନ୍ତୁ। ଆପଣ କେମିତି ଭଲ କଥା କହିପାରିବେ, ତା ଉପରେ କାର୍ଯ୍ୟ କରନ୍ତୁ। ଆପଣ କେମିତି ଭଲ କାମ କରିପାରିବେ, ତା ଉପରେ କାର୍ଯ୍ୟ କରନ୍ତୁ। ଦେଖିବେ, ନିଜ ପାଇଁ ଯଦି ଆପଣ ଯତ୍ନବାନ ହେଉଛନ୍ତି, ତାହେଲେ ଆପଣ ଜଣେ ସଫଳ ମଣିଷ ହେଇପାରିବେ। ପ୍ରଥମେ ନିଜକୁ ଭଲ ପାଆନ୍ତୁ, ତାପରେ ଅନ୍ୟକୁ ଭଲ ପାଆନ୍ତୁ। ତେଣୁ ଯଦି ଆମେ ନିଜେ ନିଜକୁ ଭଲ ପାଉଛେ, ତାହେଲେ ସବୁ କାମ ଆମେ ନିଜ ପାଇଁ କରିଦେଇପାରିବା, ପଛଘୁଞ୍ଚା ଦେବା ନାହିଁ। ତେଣୁ ଏଇ ଯେଉଁ 8ଟି ଅଭ୍ୟାସ ଅଛି, ଏ 8ଟି ଅଭ୍ୟାସ ଆମେ ଯଦି ପ୍ରତ୍ୟେକ ଦିନ ଆମ ଜୀବନରେ ପ୍ରତିଫଳିତ କରିବା, ଅଭ୍ୟାସରେ ତାକୁ ପରିଣତ କରିଦେବା, ତେବେ ନିଶ୍ଚିତ ଭାବରେ ଆମେ ସଫଳତାର ରାସ୍ତାରେ ଆଗକୁ ଯାଇପାରିବା ଏବଂ ଆମର ଲକ୍ଷ୍ୟସ୍ଥଳ ଆମେ ହାସଲ କରିପାରିବା। ଆଶା କରୁଛି ଏଇ 8ଟି ଅଭ୍ୟାସକୁ ଆପଣମାନେ ମଧ୍ୟ ଆପଣମାନଙ୍କ ଜୀବନରେ ପ୍ରତିପାଦିତ କରିବେ, ଅଭ୍ୟାସରେ ପରିଣତ କରିବେ ଏବଂ ସୁନ୍ଦର ଭବିଷ୍ୟତଟିଏ ଆପଣ ଗଢ଼ିବେ। ତେଣୁ ଆପଣଙ୍କୁ ମୁଁ ଛୋଟିଆ ଅନୁରୋଧଟିଏ କରିବି, ଯଦି ଆପଣ ଏ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ, ଆପଣଙ୍କ ଜୀବନକୁ ବଦଳାଇ ଦେବାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନଙ୍କ କାମରେ ମଧ୍ୟ ଏହା ଲାଗିପାରିବ। ପୁଣି ଆଗକୁ ଆଉ ଗୋଟିଏ ସଫଳତାର କାହାଣୀ ନେଇକରି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ଭଗବାନ ଆପଣମାନଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।